You are watching ABS News Bulletin.
ନମସ୍କାର, ଏବିଏସ୍ରୁ ମୁଁ ଶୁଭସ୍ମିତା। ବର୍ତ୍ତମାନ ଆମ ସାଥିରେ ଅଛନ୍ତି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ଟାଣୁଆ ଛାତ୍ର ନେତା ଶ୍ରୀ ଅଜିତ କୁମାର ପତି। ଅଜିତ ଭାଇ ଏବଂ ତାଙ୍କର କିଛି ସାଥୀ ମିଶି ଭୁବନେଶ୍ୱରରେ 2016 ମସିହାରେ ଏହି ସଂଗଠନର ଆରମ୍ଭ କରିଥିଲେ। ତେବେ ଆଜି ଆମେ ତାଙ୍କଠୁ କିଛି ଜାଣିବା ଯେ ଏହି ସଂଗଠନ ଗଢ଼ିବାରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଲକ୍ଷ୍ୟ କ'ଣ ଥିଲା, ସେ କ'ଣ ଭାବେ ଏହି ସଂଗଠନ ଯୁବ ମଞ୍ଚ ପରି ଗୋଟେ ସଂଗଠନ ଗଠନ କରିଥିଲେ। ଆମେ ତାଙ୍କ ବିଷୟରେ ଆଜି କିଛି ଜାଣିବା। ପ୍ରଥମେ ଅଜିତ ଭାଇ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ଜୁହାର। ମ୍ୟାଡ଼ାମ୍ ଯେନ୍ କଥା କହିଲେ କି 2016ରେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଭୁବନେଶ୍ୱରରେ ଗଢ଼ି ଉଠିଲା, ଆଉ ତାର ମୂଳ ଲକ୍ଷ୍ୟ ଥିଲା ସେ ଟାଇମ୍ରେ ବି ଆଉ ଆଜି ବି କି ପଶ୍ଚିମ ଓଡ଼ିଶା ପ୍ରତି ଯେନ୍ କିସମର ଅନ୍ୟାୟ ହେଉଛି କିମ୍ବା ଗୋଟେ ପାତର ଅନ୍ତର ଶିକାର ହେଉଛି ପଶ୍ଚିମ ଓଡ଼ିଶା, ସେଟା ଏଜୁକେସନ୍ କ୍ଷେତ୍ରରେ ହଉ, ଯେନ୍ଟାକି ଆମେ ଶିକ୍ଷା କ୍ଷେତ୍ର କହୁଛୁ, କିମ୍ବା ଗମନାଗମନ ହଉ କି ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ଯେ ସବୁ କ୍ଷେତ୍ର ଯେନ୍ ଅବହେଳିତ ହେଉଛି ପଶ୍ଚିମ ଓଡ଼ିଶା, ଆଉ ପଶ୍ଚିମ ଓଡ଼ିଶାରେ ଯେନ୍ ଜିଲ୍ଲାମାନେ ଅଛେ, ସେ ଜିଲ୍ଲାର ଯେନ୍ ଜନସାଧାରଣ ହଉନ୍ କି ଛାତ୍ର ହଉନ୍, ଯେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍, ତାକେ ଆମେ କେନ୍ତା କିସମେ ଭୁବନେଶ୍ୱର, ଯେନ୍ଟାକି ଆମେ ଓଡ଼ିଶାର ରାଜଧାନୀ କହୁଛୁ, ସେ ଜାଗାରେ ଆମେ ସରକାରକେ ଦେଖାମୁ। କାଁ କରି ବେଲେ ଯେତେବେଲେ ଗୋଟେ ଷ୍ଟ୍ରାଇକ୍ ହଉଛେ ବଲାଙ୍ଗୀରରେ କିମ୍ବା ବରଗଡ଼ରେ କିମ୍ବା କଳାହାଣ୍ଡିରେ କିମ୍ବା ବୌଦ୍ଧରେ କିମ୍ବା ସୁନ୍ଦରଗଡ଼ରେ କିମ୍ବା ସମ୍ବଲପୁରରେ, ସେ ନ୍ୟୁଜ୍ଟା ବଇଣ୍ଡା ତକ ରହିଯାଉଛେ କିମ୍ବା ରେଢ଼ାଖୋଲ ତକ ରହିଯାଉଛି, ଆଗକେ ବଢ଼ି ନାଇଁ ପାରବାର୍। ଯେତେବେଳେ ରାଜଧାନୀନୁ 10ଟା ଜିଲ୍ଲାର ଛୁଆ ଗର୍ଜନ କରବେ, ତାର ଯେନ୍ ଧ୍ୱନିଟା ସରକାରଙ୍କ କାନକେ ପିଟି ହେଉଛି। ତ ଆମର ସେଟା ମୂଳ ଲକ୍ଷ୍ୟ ଥିଲା ଯେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଗଢ଼ବାରେ।
ତ ଆପଣ ଯେତେବେଳେ ଏଇ ଯୁବ ମଞ୍ଚର ଗଠନ କଲେ, ସେଇ ସମୟରେ ଆପଣଙ୍କ ପାଖରେ ଆପଣ କେତେ ଜଣ ସଦସ୍ୟ ଥିଲେ ଏଇ ସଂଗଠନର?
ଦେଖୁନ୍, ପହଲା ଯେତେବେଳେ ଆମେ ଗଢ଼ି ଉଠିଲୁ, ଦୁଇ ଜଣରୁ ଷ୍ଟାର୍ଟ କରି କରି ଏବେ ତକ 25 ଜଣ ଅଛନ୍। ଆଉ ଷ୍ଟାର୍ଟିଂରୁ ଆମେ 12 ଜଣ ହେଇଥିଲୁ। ଆଉ ଯେନ୍ 12 ଜଣ ଥିଲୁ, ସମସ୍ତେ ପଢ଼ା ପିଲା ହେଇଥିଲେ, ଯେନ୍ମାନେ ନିଜର ପଢ଼ା ସମୟ ବାହାରେ ବି ନିଜର ଅଞ୍ଚଳ ଲାଗି, ନିଜର ଜିଲ୍ଲା ଲାଗି, ନିଜର ଲୋକ ଲାଗି କିଛି କାମ କରବାର ଗୋଟେ ଜୁନୁନ ଥିଲା ଯାର ଦେହ ଆମେ କହିଲେ ଚଲମା, ସେନ୍ତା ହିଁ ପିଲାମାନେ ଆମର ଥିଲେ।
ତ ଆପଣ ଯେନ୍ତା କି କହିଲେ, ଏବେ ଧୀରେ ଧୀରେ କରି ଆପଣଙ୍କର ସଦସ୍ୟ ସଂଖ୍ୟା ବଢ଼ିଛନ୍, ଆଉ ଆପଣଙ୍କର ଉଦ୍ଦେଶ୍ୟଟା କାଣା ଥିଲା ଏଇ ଯୁବ ମଞ୍ଚ ଗଢ଼ବାରେ? ତ ଆପଣ କାଣା ଭାବୁଛନ୍, ଆଜି ଆପଣ ଗଢ଼ିଥିଲେ 2016ରେ, ଆଜି ହଉଛି 2020 ମସିହା। ତ ଏଇ 4 ବର୍ଷ ଭିତରେ ଆପଣ ମାନେ ଆପଣଙ୍କର ଉଦ୍ଦେଶ୍ୟ କେତେ ଭାବରେ ସଫଳ ହେଇପାରିଛି?
ଦେଖୁନ୍, ଯେତେବେଳେ 2016 ଆଗରୁ ଯେତେବେଳେ ଆମର ପଶ୍ଚିମ ଓଡ଼ିଶାର କେନ୍ସି ବି କଥା ଆସୁଥିଲା, ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଏବେ ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ଅସୁବିଧା ରହୁଛି। ଯେନ୍ତାକି ଯଦି ବଲାଙ୍ଗୀର ଆଜି କାନ୍ଦୁଛେ ବାଇପାସ୍ ଲାଗି, ଲୋୟର ସୁକତେଲ ପ୍ରକଳ୍ପ ଲାଗି, ଆଜି ସମ୍ବଲପୁର କାନ୍ଦୁଛେ ହାଇକୋର୍ଟ ଲାଗି, ବଲାଙ୍ଗୀର କାନ୍ଦୁଛେ ହାଇକୋର୍ଟ ଲାଗି, ପଶ୍ଚିମ ଓଡ଼ିଶା କାନ୍ଦୁଛେ ହାଇକୋର୍ଟ ଲାଗି, ବରଗଡ଼ କାନ୍ଦୁଛେ କ୍ୟାନ୍ସର ହସ୍ପିଟାଲ ଲାଗି। ଏନ୍ତା ବହୁତ କିଛି ଇସ୍ୟୁ ପଶ୍ଚିମ ଓଡ଼ିଶାରେ ରହୁଛି। ଯେନ୍ଟାକି ଆମେ କହମା କଳାହାଣ୍ଡି, ଯେନ୍ଟାକି ବହୁତ କଳାହାଣ୍ଡିରେ ବହୁତ କିଛି ଅଛେ ପରିବେଶର ଦାନ, କିନ୍ତୁ ଆଜି କଳାହାଣ୍ଡିକେ କାଣା ମିଲିଛି? ଆମେ ସବୁବେଳେ ଚେଷ୍ଟା କରିଛୁ। ଆମେ ଯେତେବେଳେ ପଶ୍ଚିମ ଓଡ଼ିଶା ହାଇକୋର୍ଟ କଥା ପଡ଼ଲା, ଆମେ ସେତେବେଳେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ଯେନ୍ସି ଜାଗାରେ ହଉ ବୋଲିକିରି ଦାବି କରିକିରି ଆଜି ଆମେ ରାଜଧାନୀରେ ଗର୍ଜନ କରିଛୁ। ଯେତେବେଳେ କୋଶଲ ମହାବନ୍ଦ, ଯେନ୍ଟାକି ଆମେ ପଶ୍ଚିମ ଓଡ଼ିଶାକେ ନେଇକରି କୋଶଲ ରାଜ ବୋଲି କହୁଛୁ, ତାର ମହାବନ୍ଦ ଯେତେବେଳେ ହଉଛେ, ଆମେ ସରକାରର କାନେ ପକେଇ ପାରିଛୁ। ଆଉ ଗୋଟେ କଥା ହେଲା, ଯେନ୍ଟାକି ବଡ଼ କଥା, ଯେନ୍ ଛାତ୍ରମାନେ ସବୁବେଳେ କହେସନ୍ କି ଗୋଟେ ଅଞ୍ଚଳ ଯଦି ଛାତ୍ର ଯଦି ଆଗକେ ନାଇଁ ବଢ଼ବା, ଯୁବକମାନେ ଯଦି ଆଗକେ ନାଇଁ ବଢ଼ବେ, ସେ ଅଞ୍ଚଳ କେବେ ଉନ୍ନତି ନାଇଁ କରିପାରେ। ଆମେ ପାରୁ ପର୍ଯ୍ୟନ୍ତେ ଆମେ ଆଜି ଯୁବକମାନଙ୍କୁ, ଛାତ୍ରମାନଙ୍କୁ ସଚେତନ କରାଇ ପାରିଛୁ ଯେ ଆମର ଅଞ୍ଚଳରେ ଇ ଅସୁବିଧା ରହୁଛି। ଆଉ ଗୋଟେ କଥା ହେଲା, ଯେନ୍ଟାକି ବଡ଼ ଜିନିଷଟା ଆମେ କରିଛୁ, ଯେତେବେଳେ ଦେଖିଲୁ ଆମେ କି ଛାତ୍ରମାନେ ନିଜର ପଢ଼ା ବାହାରେ ହେତ୍କି ଟାଇମ୍ ଦେଇ ନାଇଁ ପାରବା, ସେ ଟାଇମ୍ରେ ଗୋଟେ ସାଂସ୍କୃତିକ ଆନ୍ଦୋଳନ ଆମେ ସେନୁ ଆରମ୍ଭ କଲୁ, ଯେନ୍ଟାକି ଆମେ ନୂଆଖାଇ ଭେଟଘାଟ କହମୁ। ନୂଆଖାଇ ଭେଟଘାଟ ଆମେ ସବାଇ ଯେଉଁ ନୂଆଖାଇ ହେଉଛି ଆମର ଶିଖା ତିହାର। ତ ନୂଆଖାଇ ପରେ ପରେ ଯେନ୍ ଆମର ଗୀତ ନାଚରେ ଯେନ୍ ଆମେ ସେଲିବ୍ରେସନ୍ କରୁଛୁ, ତାକୁ ଆମେ ନୂଆଖାଇ ଭେଟଘାଟ ବୋଲି କହେସୁଁ। ସେଟା ଆମେ ରାଜଧାନୀରେ ଆମେ ପାଳନ କରି କରି ସାରା ଓଡ଼ିଶାକେ ଜନାଲୁ, ଭାରତବର୍ଷକେ ଜନାଲୁ ଯେ ନୂଆଖାଇ କାଣା, ଆଉ ତାର ମାଧ୍ୟମରେ ଆମେ ଲୋକ ଯୋଡ଼ି କରି ଆଜ ତକ୍ ଆମର ଆନ୍ଦୋଳନକେ ଆଗକେ ବଢ଼ୁଛି।
ଅଜିତ ବାବୁ, ଆଉ ଗୋଟେ ଜିନିଷ ହେଲା ଯେ ଆପଣ ଶୁଣିଥିବେ ବଲାଙ୍ଗୀରରେ ଇଗ୍ନୁର ଉଠିଯିବାର ବହୁତ ଡିଷ୍ଟର୍ବାନ୍ସ ହେଲା, ରିଜନାଲ ସେଣ୍ଟର ସାଙ୍ଗେ ରାଜେନ୍ଦ୍ର କଲେଜର ଡିସ୍ପ୍ୟୁଟ୍ କିଛି ହେଲା, ସେଥିଲାଗି ଉଠିଯିବାର ବସିଥିଲା, କିନ୍ତୁ ପ୍ରାୟ ସମାଧାନ ହେଇଗଲା ନା ସେଟା। ଏହାର ଶୁଣାଯାଉଛି ବିଇଡି କଲେଜ ଆଫିଲିଏସନ କାଟି ଦିଆହେବା। ଏବେ ପୁଣି ଶୁଣାଯାଉଛି ଯେ ସିଟି ସ୍କୁଲର ଯେନ୍ ଆପଣଙ୍କ ଡାଏଟ୍ ଅଛି ସିଟି ସ୍କୁଲର, ତାର ଆଫିଲିଏସନ କାଟି ଦିଆହେବା। ତ ଆଉ ଗୋଟେ ଆଜି ମୁଁ ପେପରରୁ ଦେଖିଲି, ଜାଣିଲି ଯେନ୍ ଆଇନ ମହାବିଦ୍ୟାଳୟ, ଆଇନ ମହାବିଦ୍ୟାଳୟ ଯେତେ ଅଛି ଆମର ପଟରେ, ସେଟାକି ସବୁ ମଧୁସୂଦନ ଲ କଲେଜ ଅଣ୍ଡରରେ ଆଣବାର ଚେଷ୍ଟା କରାଯାଉଛି। ତ ଏଥିଲାଗି ବି ଦାୟିତ୍ୱ ବନୁଛି।
ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଛାତ୍ର ନେତା ହିସାବରେ ଆପଣ କାଣା କହିବା ଲାଗି ଚାହିଁବେ କି ଆପଣଙ୍କର ଆଗକେ କାର୍ଯ୍ୟାନୁଷ୍ଠାନ ଏଇଟା କାଣା ନେବେ, ଆକ୍ସନ କାଣା ନେବା ଲାଗି ଆପଣ ଅଛି କିଛି?
ଆଜ୍ଞା, ଦେଖୁନ୍, ଯେତେବେଳେ ବି ଶିକ୍ଷା କଥା ପଡ଼ିଛି, ସେଟା ୟୁନିଭର୍ସିଟି ହଉ କିମ୍ବା ଆମର ଆଇନ ମହାବିଦ୍ୟାଳୟ ହଉ କିମ୍ବା ମେଡ଼ିକାଲ କଲେଜ ହଉ, ସବୁବେଳେ ସରକାର ବିଡ଼ମ୍ବନା କରି ଆସିଛି ଆଜି ତକ। ଆଉ ଯେତେବେଳେ କଥା ପଡ଼ିଛି ରାଜେନ୍ଦ୍ର ୟୁନିଭର୍ସିଟିର, ଆପଣ ଦେଖୁନ୍, ୟୁନିଭର୍ସିଟି ଖାଲି ଡିକ୍ଲେୟାର କରିଦେଲେ ନାଇଁ ହୁଏ। ଆପଣ ଦେଖିବେ ଯେନ୍ କି ୟୁନିଭର୍ସିଟିରେ କେତେ ଷ୍ଟାଫ୍ ଅଛନ୍ ପଢ଼ାବାର୍ ଲାଗି। ଆପଣମାନେ ଇନକ୍ୱାରି କରୁନ୍, ଜାନବେ କି ଆମର ଅଧାନୁ 50%ରୁ ବି କମ୍ ଷ୍ଟାଫ୍ ଏବେ ଅଛନ୍ ରାଜେନ୍ଦ୍ର ୟୁନିଭର୍ସିଟିରେ। ଆଉ କଥା ପଡ଼ିଲା ଆଇନ ମହାବିଦ୍ୟାଳୟର, ସବୁବେଳେ ସରକାର ଚାହେଁସି, ଓଡ଼ିଶା ସରକାର, ଯେ ଆମର ଅଞ୍ଚଳ କେନ୍ତା କିସମେ ଦବି କରି ରହୁ, କେନ୍ତା କିସମେ ଆମର ଛୁଆ ଜାନି ନାଇଁ ପାରୁନ୍, ନିଜର ସ୍ୱାଭିମାନ ଜାଗୃତ ହେଇ ନାଇଁ ପାରୁ, ଆଉ ସେମାନେ ସବୁବେଳେ ଆମକୁ କଣ୍ଟ୍ରୋଲ କରୁନ୍, ଏଇଟା ଚାହେଁସି।
ସରକାର ଆପଣ କେନ୍ତା କହିପାରିବେ? ଦେଖୁନ୍, ରିପ୍ରେଜେଣ୍ଟେଟିଭ ତ ସିଆଡ଼ର ଖାଲି ଲୋକ ନାଇଁ ନା। ରିପ୍ରେଜେଣ୍ଟେଟିଭ ଆମର ପଶ୍ଚିମ ଓଡ଼ିଶାରୁ ନେତା ମନ୍ତ୍ରୀ ଅଛନ୍।
ନାଇଁ,
ତ ସେମାନେ ବି ସରକାର ଇନଭଲ୍ଭ। ତ ଇ କଥାଟା ଯୁକ୍ତିଯୁକ୍ତ କାଏଁ?
ଦେଖୁନ୍, ସେଇ କଥା ମୁଇଁ କହିବାର୍ ଯାଉଥିଲି ଯେ ଆମର ଯେନ୍ ମାନେ ନେତା ସାଜିଛନ୍, ଯେନ୍ ମାନଙ୍କୁ ଆମେ ମୁରବୀ କହୁଛୁ, ଯେନ୍ ମାନେ ଆମର ଅଞ୍ଚଳର ମଙ୍ଗଳ ଧରିଛନ୍, ଯେନ୍ତା କି ଏବେ ଦେଖୁଁ ଆମେ ନରସିଂହ ମିଶ୍ର ଆଙ୍କର କଥା, ସେ ବିରୋଧୀ ଦଳ ନେତା ଥିଲେ, ଅପୋଜିସନ ଲିଡର। ତାଙ୍କୁ ଗୋଟେ ସିଏମ୍ର ପାୱାର ଦିଆ ହେଇଥିଲା। ଅପୋଜିସନ ଲିଡର ମିନ୍ସ ସିଏମ୍ର ଭିଟୋ ପାୱାର ଆମେ ଦିଆଯାଉଥିଲା। ତ ସେ ଚାହିଁଥିଲେ ବଲାଙ୍ଗୀର ଲାଗି ବହୁତ କିଛି କରିପାରିଥିଲେ। ଆମେ ଯାକୁ ରଜା ପରିବାର ଆମେ କହୁଛୁ, କେଭି ଆଜ୍ଞାକୁ ରଜା, ସେ ବିଗତ ଦିନରେ ଏମଏଲଏ ରହି ସାରିଛନ୍, ବିଧାୟକ ରହି ସାରିଛନ୍, ଆଉ ଭାରତୀୟ ଜନତା ପାର୍ଟିର ମାନେ ରାଜ୍ୟ ସଭାପତି ବି ରହି ସାରିଛନ୍। ତାର ସାଙ୍ଗେ ଏୟୁ ସିଂଦେଓ, କଥାରେ କୁହାଯାଏସି କି ନବୀନ ପଟ୍ଟନାୟକ ଯଦି ପଶ୍ଚିମ ଓଡ଼ିଶାର କାହାକେ ବେଶୀ ଭରସା କରସନ୍, ତାହେଲେ ସେଟା ହଉଛି ଏୟୁ ସିଂଦେଓ। ତାରପରେ ପରେ କଲିକେଶ ସିଂଦେଓକେ ଏବେ ଆମର ରାଜ୍ୟ କାର୍ଯ୍ୟକାରିଣୀର ଆମର ମେମ୍ବର ରଖାଯାଇଛି, ସଦସ୍ୟ ରଖାଯାଇଛି। ତ ସେଇ କଥା କହୁଛେ ଯେ ଯେନ୍ତା ପ୍ରକାର ଆମର ଏ ପାଖେ ନେତୃତ୍ୱର ଆମର ପାଖେ ଅଭାବ ନାଇନ, କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ନାଇନ। ଆମର ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ରହିଯାଉଛି। ନିଜର ଦରଦ କନ୍ୟା ପଡ଼ବା ମାଟିରେ, ମୋର ମାଟିର ଛୁଆଟେ ଆଜି ଯାଇକରି କାଁ କରି ମୋର ମାନେ ବଲାଙ୍ଗୀରରେ ସେ ପାଠ ନାଇଁ ପଢ଼ବା, କାଁ କରି ବଲାଙ୍ଗୀରରେ ବାଇପାସ୍ ନାଇଁ ହେବା, କାଁ କରି ବଲାଙ୍ଗୀରରେ ଲୋୟର ସୁକୁତେଲ ପ୍ରକଳ୍ପ ଷ୍ଟାର୍ଟ ନାଇଁ ହେବା? ତାଙ୍କର ଯଦି ଏନ୍ଥେଇ ମାନେ ଆମର ମାନେ ମାଟିର ପ୍ରତି ଭାବନା ଅଛି, ତ ସେଟା ନିଜେ ଚାହିଁଲେ କରିପାରିବେ। କାହାକର ସେମାନେ ବିଡ଼ମ୍ବନା ହିଁ ଦଉଛନ୍ ଆଉ ଖାଲି ଗୋଟେ ଭୁଆଁ ବୁଲଉଛନ୍। ଆଉ ଉପରୁ ଯେନ୍ ତାଙ୍କର ଯେନ୍ ମାନେ ଉଚ୍ଚ ପଦାଧିକାରୀ ରହୁଛନ୍ କିମ୍ବା ତାଙ୍କର ଦଳର ଯେନ୍ ମାନେ ସୁପ୍ରିମୋ ରହୁଛନ୍, ତାଙ୍କର ଅଣ୍ଡରରେ ସେମାନେ ଦବିକିରି ରହିଯାଉଛନ୍।
ଯେ ଅଜିତ ବାବୁ, ଏଇଟା ତ ସବୁ ତାମାନେ ଚାଲି ତାମାନେ ଅଭିଯୋଗ ହଉଛି, ସବୁ ଜିନିଷ ଉପରେ ଅଭିଯୋଗ ହଉଛି, ବହୁତ ଦିନରୁ ଏଇ ଅଭିଯୋଗ ଅଛି, ବୈମାତୃକ ମନୋଭାବ ଆଉ ନେତାଙ୍କର will power କମିର। ତ ସେ ତାର ବିରୁଦ୍ଧରେ ଆପଣ କିଛି କାର୍ଯ୍ୟକ୍ରମ କରିଛନ୍ କି, କିଛି ହାତକି ନେଇଛନ୍ କି, କିଛି ହାତକି ନେବାର ଯୋଜନା ଅଛି?
ଦେଖୁନ୍, ଯେତେବେଲେ ଗୋଟେ କଥା ପଡ଼ଲା ଯେ ମାଟି ପହଲା ତାପରେ ପାର୍ଟି ଏ, ଯେତେ ଦିନ ତକ୍ ନେତାମାନେ ଆମର ଏଇ କଥା ନାଇଁ ବୁଝିବେ, ସେତେ ଦିନ ତକ୍ ଆମର ଅଞ୍ଚଳ ବିକାଶ ନାଇଁ କରେ। ଆଉ ଆଜି ଯେନ୍ କଥା କହୁଛନ୍, ଯଦି ନେତାମାନେ ଯେନ୍ମାନେ ବି ଆମର ଅଞ୍ଚଳକେ ପ୍ରତିନିଧିତ୍ୱ କରୁଛନ୍, ସେମାନେ ଯଦି ଯାଇକରି ଆମର ଅଞ୍ଚଳର କଥା, ଆମର ଲୋକର କଥା ଯଦି ଉପସ୍ଥାପନ ନାଇଁ କରିବେ, ଆମର ଅଞ୍ଚଳ ଯେନ୍ ଅଞ୍ଚଳରେ ସେମାନେ ଜିତିକରି ଯାଇଛନ୍ ଆଉ ନେତା ମନ୍ତ୍ରୀ ହେଇଛନ୍, ଯଦି ସେ ଲୋକର କଥା ନାଇଁ ବୁଝିବେ, ଆଗାମୀ ଦିନରେ ବହୁତ ଜଲ୍ଦି ରାଜରାସ୍ତାକେ ଆମେ ଅଲରେଡ଼ି ଉତରି ସାରିଛୁଁ ରାଜଧାନୀରେ। ଖାଲି ରାଜଧାନୀ ଭୁବନେଶ୍ୱରରେ ନୁହେଁ, ସବୁ ଜିଲ୍ଲାରେ ଆର୍ ଭୁବନେଶ୍ୱରରୁ ଭାରତ ରାଜଧାନୀ ଦିଲ୍ଲୀ ତକ୍ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପହଞ୍ଚିବା ଆଉ ଇ ନାରା ଦେବା ଯେ ନିଜର ଅଞ୍ଚଳ ପହଲା, ନିଜର ମା ପହଲା, ତାପରେ ପାର୍ଟି ଏ। ଆଉ ଯେନ୍ ବି ନେତା ଯେନ୍ କୌଣସି ଦଳର ବି ହୁନ୍, କେହି ନିଜର ଲୋକ ନୁହେଁ ସେ ବୋଲି ଆମେ ଭାବୁ। କାଁ କରି ଯଦି ନିଜର ଲୋକ ଯିଏ ଏ, ସେ ନିଜର ଅଞ୍ଚଳକେ ଦେଖବା ଆଉ ତାକର ଏଗେନଷ୍ଟରେ ହଉ, ସେଇ ପାର୍ଟି ଏଗେନଷ୍ଟରେ ହଉ, ସେଇ ବ୍ୟକ୍ତି ବିଶେଷର ଏଗେନଷ୍ଟରେ ହଉ ଆଉ ସେ ନେତାମାନଙ୍କର ଏଗେନଷ୍ଟରେ ହଉ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଗର୍ଜନ କରବା।
ଅଜିତ ଭାଇ, ଆଉ ଗୋଟେ ଜିନିଷ ପଚାରିବି ଆପଣଙ୍କୁ, ବହୁତ ସେଟା ହଉଛି। ଆପଣ ଯେନ୍ଟା କହିଲେ ଆମେ ତ ଏକମତ ହେ। ତ ନିଶ୍ଚିତ ଭାବେ ଅଣ୍ଡର ଡେଭଲପଡ ଅଛି। ଆମେ ଉଠାବାର କଥା, ସମସ୍ତେ ଉଠାବାର କଥା, ଆପଣମାନେ ବି ଉଠଉଛନ୍, ସେଟା ଧନ୍ୟବାଦର ପାତ୍ର। କିନ୍ତୁ ଆଉ ଗୋଟେ ଡିଫରେନ୍ସ ହଉଛି, ଆମେ ଯେନ୍ ପଶ୍ଚିମ ଓଡ଼ିଶା ପଶ୍ଚିମ ଓଡ଼ିଶା ବୋଲି ଗର୍ବ କରୁଛୁ, ଆମର ଭିତରେ ବି ବିଭେଦ ସୃଷ୍ଟି ହେଇଯାଉଛି। ସେଟା ଗୋଟେ ବହୁତ ବଡ଼ ଡିସଆଡଭାଣ୍ଟେଜ। ତା ମାନେ ଆପଣ ଦେଖୁଛୁ, ଏଇ ବିଗତ କିଛି ଦିନରେ ଗୋଟେ ସମ୍ବଲପୁରିଆ ବଲାଙ୍ଗୀରିଆ ଗୋଟେ ବିଭେଦ ସୃଷ୍ଟି ହେଇଛି, କୋଶଲି ସମ୍ବଲପୁରୀ ବୋଲି ଗୋଟେ ବିଭେଦ ସୃଷ୍ଟି ହେଇଛି। କାଲି କଳାହାଣ୍ଡିଆ ବଲାଙ୍ଗୀରିଆ କିଛି ବିଭେଦ ସୃଷ୍ଟି ହେଇପାରେ, ଭଗବାନଙ୍କର ନାଇଁ ହଉ। ତ ବରଗଡ଼ିଆ ସେଟା ଗୋଟେ, ସେମାନେ ଆଉ ଗୋଟେ, ଆମେ ଗୋଟେ ସେପାରେଟ। ତ ଏଇ ସେପାରେଟ ଆଇଡେଣ୍ଟିଫିକେସନ ସମସ୍ତେ ଚାହୁଁଛନ୍ ବୋଲେ ଆମେ ମିଶମା କେନ୍ତା?
ଆଜ୍ଞା, ସେଇ କଥା ଦେଖୁନ୍, ଗୋଟେ ଜିନିଷ ଆମର ଭିତରେ ଯେତେବେଳେ ମାନେ ଗଙ୍ଗାଧର ମେହେର ଥିଲେ, ସେ ଚାହିଁଥିଲେ ସମ୍ବଲପୁରୀ ଲେଖିପାରିଥିତେ, କିନ୍ତୁ ସେ ଓଡ଼ିଆ ଭାଷା ପ୍ରୟୋଗ କରିକି କହିଲେ ଯେ ମାତୃଭୂମି ମାତୃଭାଷାରେ ମମତା ଯାହା ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ତ ଆମର ସଂସ୍କୃତି ହେଉଛି ଆମେ ଅଲଗା ଲୋକ ସମ୍ମାନ ଦେସୁଁ। ଯେତେବେଳେ ବୀର ସୁରେନ୍ଦ୍ର ସାଏ ଥିଲେ, ବୀର ସୁରେନ୍ଦ୍ର ସାଏ ଥିଲେ ମାନେ ଦୟାନିଧି ମେହେର ବି ଥିଲେ।
ଆଜି ଦୟାନିଧି ମେହେର ଆଜି ନାଇଁ ଥିତେ ବେଲେ ବୀର ସୁରେନ୍ଦ୍ର ସାଏର ଆଜି ହୁଏତ ଅନ୍ତ ନାଇଁ ହେଇଥିତା। ଠିକ୍ ହେନ୍ତା କଥା ଆମର ଭିତରେ ଦୟାନିଧି ମେହେର ବହୁତ ଅଛନ୍, ତାକୁ ଚିହ୍ନବାର ଆମର ଅଛି, ଯେନ୍ ମାନେ କି ଆମକୁ ଭାଇ ଭାଇ ଭିତରେ ମାର ଲଗାଉଛନ୍, ଆଜି ବିଶ୍ୱାସଘାତକତା କରୁଛନ୍। ତ ଯେନ୍ କଥା ଆଜି ପଡ଼ିছে ସମ୍ବଲପୁରିଆ ବଲାଙ୍ଗୀରିଆ, ଯେନ୍ ଲୋକମାନେ ମାଲ ଲଢୁଛନ୍ କୋଶଲି ସମ୍ବଲପୁରୀ, ଆରେ ଭାଇ, ସେମାନେ କାଁ କରି ନାଇଁ ବୁଝବାର୍? ଯେତେବେଲେ ହସ୍ପିଟାଲରେ ଡକ୍ଟର ନାଇନ ଆଉ ଗୋଟେ ଗରିବ ଲୋକର ଜୀବନ ଯାଉଛି, ସେ ଜାଗାରେ ସମ୍ବଲପୁରୀ କୋଶଲି ସେ ଛୁଆ କାଣା ଜାନେ? ଯେନ୍ ଟାଇମ୍ରେ ଗୋଟେ ଛୁଆଟେ ନିଜର ଅଞ୍ଚଳରେ ଭଲ ଭଲ ଇନଷ୍ଟିଚ୍ୟୁସନ୍ ନାଇନ, ଭଲ ଭଲ କଲେଜ ନାଇନ ବୋଲିକି ପାଠ ପଢ଼ି ନାଇଁ ପାରବାର୍, ସେ ଘରର ଛୁଆ କାଣା ଜାନେ କି ସମ୍ବଲପୁରୀ କୋଶଲି କାଣା? ଯେନ୍ ଜାଗାରେ ଗୋଟେ ଜାଗାରୁ ଗୋଟେ ଜାଗା ଯିବାର୍ ଲାଗି ଜଣଙ୍କର 1000 ଟଙ୍କା ଖର୍ଚ୍ଚା ହଉଛେ, ଯେନ୍ କି ତାର ଇନକମ୍ ଗୋଟେ ମାସରେ ହୁଏତ ମାନେ ଗୋଟେ ଲେବର କାଷ୍ଟ ଲୋକଟେ ବହୁତ କମ୍ ଇନକମ୍ ହେ, ସେ ଜାଗାରେ ସେ କାଣା ଜାନେ କୋଶଲି ସମ୍ବଲପୁରୀ? ତ ବୁଝବାର୍ ଲାଗି ପଡ଼ବା, ଆମର ପାଞ୍ଚ ଟିକେ ଏକ ହେବାର୍ ଲାଗି ପଡ଼ବା। ଇଟା ବୁଝବାର୍ ଲାଗି ପଡ଼ବା ଯେ ଯେତ୍କି ଦୂର ତକ ଆମେ ନୂଆ ଖାଉଛୁ, ସେ ସମଲେଇ ମାର ଛୁଆ ହଉଁ, ସେ ପାଟନେଶ୍ୱରୀ ମାର ଛୁଆ ହଉଁ, ସମକୁ ଏକ ହେବାର୍ ଲାଗି ପଡ଼ବା, ନିଜର ଆମର ହକ୍ ଲାଗି, ନିଜର ଦାବି ଲାଗି, ନିଜ ସ୍ୱାଭିମାନ ଲାଗି ଲଢ଼ବାର୍ ଲାଗି ପଡ଼ବା।
ତ ଆପଣ ଯେନ୍ତା କହିଲେ କି ଆମକୁ ଏକ ହେବାକେ ପଡ଼ବା, ତ ଆମର ଯେନ୍ ଡେଭଲପଟା ନେଇ ହେଇପାରବାର୍, ସେତାର କାରଣଟା ଇ ଏକତା, ଆମର ଭିତରେ ଏକତା ରହି ନି ପାରବାର୍, ସେଟାର ଗୋଟେ ମୂଳ କାରଣ ଇ ଏକତା ହେଇପାରବା କାଇଁ?
ଦେଖୁନ୍, ଗୋଟେ ଜିନିଷ, ପହଲା କଥା, ଯେନ୍ କଣ୍ଟ୍ରୋଭର୍ସି ମାନେ କ୍ରିଏଟ୍ ହଉଛି, ଯେନ୍ ଜିନିଷକେ ମାଡ଼ ଲଗା ଯାଉଛି ଆମକୁ, ତାକେ ଆମକୁ ପୁରା ବନ୍ଦ କରବାର୍ ଲାଗି ପଡ଼ବା। ଆଉ ଯେନ୍ କଥା ଆପଣ କହୁଛନ୍ କି ପଶ୍ଚିମ ଓଡ଼ିଶାର ବିକାଶ, ପଶ୍ଚିମ ଓଡ଼ିଶାର ବିକାଶ କରିବେ ବୋଲି ସରକାର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କରିଥିଲେ। ଯେନ୍ ଟାଇମ୍ରେ ସେଥିର ଅଧ୍ୟକ୍ଷ ଥିଲେ ନରସିଂହ ମିଶ୍ର, ସେ ଚାହିଁଥିଲେ ଆଜି ବଲାଙ୍ଗୀର କିମ୍ବା ସମ୍ବଲପୁର କି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ ଆଣି ପାରିଥିତେ। ତାର ପରେ ପରେ ବିଜୁ ଜନତା ଦଳ ବି 20 ବର୍ଷ ଶାସନ କଲାନ, ତାଙ୍କର ବି ବହୁତ ନେତୃମଣ୍ଡଳୀ ଯାଇଛନ୍, ଯେନ୍ତାକି କିଶୋର ମହାନ୍ତି ଥିଲେ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର, ଯାର ଘର ହଉଛି ବ୍ରଜରାଜନଗର, ଝାରସୁଗୁଡ଼ା। ସେ ଚାହିଁଥିଲେ ବି ଆଣିପାରିଥିତେ, କିନ୍ତୁ ସେ ନେତୃମଣ୍ଡଳୀ କାଁ କରି ନାଇଁ ଆନବାର ଆଜି ତକ, ତାକୁ ଆମର ପହଲା କ୍ୱେଶ୍ଚନ୍ ହେ ଯେ ପଶ୍ଚିମ ଓଡ଼ିଶାର ବିକାଶ କାଣା କଟକ ଭୁବନେଶ୍ୱରରେ ଡିସାଇଡ୍ କରାଯିବା କେଁ? ଆଜି ଚାଷୀ ଯାଉଛେ, ରାତି ରାତ ଦିନ ଏକ କରି କରି ନିଜେ ଚାଷ ଲାଗି ଲଢୁଛେ, କିନ୍ତୁ ତାର ଟୁକନ ହେବା କଟକ ଭୁବନେଶ୍ୱରରୁ। ତ ଇଟା ଗୋଟେ ପ୍ରି ପ୍ଲାନ୍ ହେ। କାଁ କରି ବୋଲେ ଏଟାକେ ଇ ଜାଗାରେ ଆମର ଲୋକମାନଙ୍କୁ ଭକୁଆ ବନାବାର ଲାଗି, ଠକବାର ଲାଗି ଗୋଟେ ମାଧ୍ୟମ ହେ। ଆର୍ ଆମର ଲୋକ ସେଟାକେ ବୁଝି ନା ପାରିକରି ନିଜ ନିଜ ଭିତରେ ମାଡ଼ ଧରି ଯେନ୍ ହଉଛୁ, ଆମକୁ ସବୁକୁ ଏକ ହେବାର ଲାଗି ପଡ଼ବା। ଆମର ଏକତାରେ ହିଁ ଆମର ଜିତ ଅଛେ। କଥା ବି ଅଛି, "Unite we stand, divide we fall" କହିକିରି। ତମକୁ ୟୁନାଇଟ୍ ହେବାର ଲାଗି ପଡ଼ବା ଆର୍ ଆମର ହକ୍ ଲାଗି ଆମକୁ ଲଢ଼ବାର ଲାଗି ପଡ଼ବା।
ଅଜିତ ଭାଇ, ବର୍ତ୍ତମାନ ଆପଣଙ୍କର ଭୁବନେଶ୍ୱରରେ ଯେନ୍ ସଂଗଠନଟା ଅଛି, ଆପ୍ରୋକ୍ସିମେଟଲି ଆପଣଙ୍କର କେତେ ମେମ୍ବର୍ସ ରହିବେ?
ଏବେ ଆମର ଏକ୍ଜିକ୍ୟୁଟିଭ ମେମ୍ବର ଯେନ୍ଟା ଅଛନ୍, ଆମେ 26 ଜଣ ଅଛୁ। କାଁ କରି ବେଲେ ଆମେ ସେ ପିଲାମାନେ ଏକ୍ଜିକ୍ୟୁଟିଭ ମେମ୍ବର ଆମର
ମେମ୍ବର ବାହାରେ ତାପରେ ସବୁ ମିଶେଇକି
ସବୁ ରହିକରି ଆମର ଏବେ ଆଜ୍ଞା, ଆମର ଟୋଟାଲ 4000 ଲୋକ ଆମର କାମ କରୁଛନ୍, 4000 ପିଲା, ସବୁ ପଢ଼ା ପିଲା ହିଁ ଆମର।
26 ଜଣ ଅଛନ୍। ବହୁତ ବଡ଼ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ କରିଛନ୍ ଆପଣ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଜିନିଷ ହେଲା ଯେ ଯେହେତୁ ଭୁବନେଶ୍ୱରରେ ଆମେ ଯେନ୍ ଉପକୂଳବର୍ତ୍ତୀ ଅଞ୍ଚଳ କହୁଛୁ, ସେ ଅଞ୍ଚଳରେ ଆପଣ ଯେନ୍ ପଶ୍ଚିମ ଓଡ଼ିଶା ସଂଗଠନ କରିଛନ୍, ଛାତ୍ରମାନଙ୍କର ଗୋଟେ ବଡ଼ ସଂଗଠନ କରିଛନ୍, ଡେଫିନେଟଲି ସେଇ ଅଞ୍ଚଳର କିଛି ବିରୋଧର ସମ୍ମୁଖୀନ ହୁଏ କେବେ ହେଇଛନ୍? କିଛି ଗୋଟେ ଏନ୍ତା ଆପଣଙ୍କର ଏଇଟା ହେଇଛି?
ଦେଖୁନ୍, ବିରୋଧ ତ ବହୁତ ଥର ହେଇଛି, ଆଉ ବିରୋଧ ନାଇଁ ହେଲେ ଆନ୍ଦୋଳନର ମଜା ନାଇଁନ। ଯେତେବେଳେ ଭଗତ ସିଂ ବି ଆନ୍ଦୋଳନ କରିଥିଲେ ଭାରତର ସ୍ୱାଧୀନତା ସଂଗ୍ରାମ ଲାଗି, ଯେତେବେଳେ ମହାତ୍ମା ଗାନ୍ଧୀ ବି କରିଥିଲେ, ଯେତେବେଳେ ସୁଭାଷ ବୋଷ ବି କରିଥିଲେ, ଆମର ମାଟିରେ ବୀର ସୁରେନ୍ଦ୍ର ସାଏ ବି କରିଥିଲେ, ସେତେବେଳେ ବହୁତ ବିରୋଧର ସମ୍ମୁଖୀନ ହେଇଥିଲେ। ଆମେ ବିରୋଧର ସମ୍ମୁଖୀନ ହଉଛୁ, କିନ୍ତୁ ବିରୋଧର ସମ୍ମୁଖୀନ ହେବାର ବି ଗୋଟେ ମଜା ଅଛି। ଯଦି ଆମେ ଆମର ଅଞ୍ଚଳରେ ଲଢୁଛୁ, ଯେତେବେଳେ ଆମେ ଉତ୍କଳ ଅଞ୍ଚଳରେ ଯେତେବେଳେ ଜୟ ମା ସମଲେଇ ଜୟ କୋଶଲ ନାରା ଦଉଛୁ, ଯେତେବେଳେ ପଶ୍ଚିମ ଓଡ଼ିଶାର ଆମର ମାକେ ଆମେ ଆହ୍ୱାନ କରୁଛୁ, ଆମର ଭାଇମାନଙ୍କୁ ଆହ୍ୱାନ କରୁଛୁ, ତାର ଗୋଟେ ଅଲଗା ମଜା ଅଛି। ବିରୋଧ ବହୁତ ଥର ହେଇଛୁ, କିନ୍ତୁ ଆମର ଥିଙ୍କିଂ ଏଇଟା, ଆମର ଚିନ୍ତାଧାରା ଏଇଟା ଯେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସମକୁ ନିଜର ଆନ୍ଦୋଳନ କରବାର ଲାଗି, ନିଜର ଦାବି ଉପସ୍ଥାପନ କରବାର ଲାଗି, ନିଜର ହକ୍ ମାଗବାର ଲାଗି ଆମକୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହକ୍ ଦେଇଛି। ଆଉ ଆମେ କନଷ୍ଟିଟ୍ୟୁସନର ବାହାରକେ ବାହାରି କରି କେନ୍ସି କାମ ନାଇଁ କରବାର। ଯେନ୍ କାମ ବି କରୁଛୁ, ଆମେ ଆଇନଗତ ମାନେ ଗୋଟେ ଲ ଆଣ୍ଡ ମାନେ ଅର୍ଡ଼ରର ଆମେ ତାର ଭିତରେ ରହିକରି କାମ କରୁଛୁ ସବୁବେଲେ। ତ ଆଜି ତକ୍ ଆମେ ଏନ୍ତା କିଛି କାମ ନାଇଁ କରି ଯେନ୍ଟାକି ଲ ଆଣ୍ଡ ଅର୍ଡ଼ର ବାହାରେ। ତ ଆଜି ତକ୍ ବିରୋଧ ବହୁତ ସହିଛୁ, ବହୁତ ଥର ଧମକି ମାନେ ବି ଆସି ବହୁତ ପିଲାମାନଙ୍କୁ ଯେ ଇ କାମ ନାଇଁ କର, ସେ କାମ ନାଇଁ କର, ଏନ୍ତା ହେବା। ଆଉ ବହୁତ ଦୁଃଖ ଇଟା ଲାଗ୍ସି ଯେ ଆମର ଅଞ୍ଚଳର କିଛି ନେତା ଅଛନ୍, ଯେନ୍ମାନେ କି ଉପକୁଲିଆ ମାନଙ୍କର ଚାପୁଲୁସି କରୁଛନ୍, ଯେନ୍ମାନେ କି ଦଲାଲ ସାଜିଛନ୍, ସେମାନେ ଆମକୁ ଯେତେବେଳେ କଥା ମାନେ କହେସନ୍, ବହୁତ ଖରାପ ଲାଗ୍ସି। କିନ୍ତୁ ଆମେ ଅଟକିବାର ନାଇନ। ଯଦି ମା ମାଟି ଲାଗି ଲଢୁଛୁ, ଯଦି ଦରକାର ପଡ଼ଲେ କାଲ ଆମର ଗୋଟେ ପରିବାର, ଆମେ ଗୋଟେ ପରିବାର ଇନ୍ସପାୟାର ହେସୁ, ଘେଁସ ପରିବାର ଯେନ୍ଟା କହେସନ୍, ଗୋଟେ ପରିବାର ପାଞ୍ଚ ଜଣ ଶହୀଦ ହେଇଥିଲେ। ଶହୀଦ ମାଧବ ସିଂ, ହଟେ ସିଂ, କୁଞ୍ଜଲ ସିଂ, ଐରି ସିଂ, ବୈରୀ ସିଂ, ଇନ୍ତା କିସମ ପାଞ୍ଚ ଲୋକ ଶହୀଦ ହେଇଥିଲେ ଇଂରେଜ ମାନଙ୍କ ସାଙ୍ଗେ ଲଢ଼ିକରି। ଯଦି ଆଜି ଆମେ ନାଇଁ ଲଢ଼ମା, ତ ଆଜି ଆମର ଆଗାମୀ ପିଢ଼ି ଯେନ୍ ଆଉଛନ୍, ଆମକୁ କେବେ ମାଫ ନାଇଁ କରି। ତ ଆମେ ଆମର ଲଢ଼େଇ ଜାରି ରହିବା ସବୁବେଲେ, ଆମର ଅଞ୍ଚଳର ହକ୍ ଲାଗି, ଆମର ଦାବି ଯେମାନେ ଯେନ୍ଟା ରହୁଛି, ତାକେ ଆମେ ପୁରା କରବା ଲାଗି ସବୁବେଳେ ଚେଷ୍ଟିତ।
ଆଚ୍ଛା, ଆପଣଙ୍କର ଯେନ୍ ଅର୍ଗାନାଇଜେସନରେ ମହିଳା ରିପ୍ରେଜେଣ୍ଟେଟିଭ କେତେ ଅଛନ୍?
ଦେଖୁନ୍, ଗୋଟେ ଜିନିଷ।
ରିପ୍ରେଜେଣ୍ଟେସନ ତ ସବୁଆଡୁ ହେବାର କଥା। ଯେହେତୁ ଆପଣ ଷ୍ଟୁଡେଣ୍ଟସ୍ ଅର୍ଗାନାଇଜେସନ କରିଛନ୍, ତ ମହିଳା ରିପ୍ରେଜେଣ୍ଟେସନ କେତେ ରହୁଛି ଆପଣ? ସେମାନେ ବି ଆକ୍ଟିଭ ଅଛନ୍ ନା ନାଇଁ?
ଯେତେବେଲେ ଆଜ୍ଞା ଆମର ଝିଅର କଥା ଆସୁଛି, ଯେହେତୁ ଆମର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଗୋଟେ ଛାତ୍ର ବେସିସ୍କେ ନେଇକରି ଯଦି ଗୋଟେ ଗ୍ରୁପ୍ ହେ, ଯେନ୍ ଝିଅମାନେ ସେନେ ପାଠ ପଢୁଛନ୍, ସେମାନେ ନିଶ୍ଚିତ ଭାବେ ସାମିଲ ଅଛନ୍। କିନ୍ତୁ ଗୋଟେ ଏଇଟା ରହିଛି, ଆମର ପଶ୍ଚିମ ଓଡ଼ିଶାରେ, ଆମର ଅଞ୍ଚଳରେ ଆମେ ସବୁବେଳେ କହୁଛୁ କି ଆଜି ଝିଅମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ତାକୁ ପହଲା ଦିଆଯାଉଛି, ମାନେ ରଖାଯାଉଛି ସବୁଥି, ଯେ ଆମେ କହୁଛୁ ଲେଡ଼ିଜ୍ ଫାର୍ଷ୍ଟ କହିକରି। କିନ୍ତୁ ଯେତେବେଳେ ସେମାନେ ବାହାରକେ ପଢ଼ି ଯାଉଛନ୍, ଯେନ୍ତାକି ଭୁବନେଶ୍ୱର କଥା ଆମେ କହୁଛୁ, ଯେତେବେଳେ ପଢ଼ି ଯାଉଛନ୍ କି ଯେତେବେଳେ ତାଙ୍କର ମା ବୁଆମାନଙ୍କର ଗୋଟେ ଚିନ୍ତା ରହୁଛି କି ମୋର ଝିଅଟା ବାହାରେ ରହୁଛି, ତ ଯେତେବେଳେ ଦରକାର ପଡ଼ୁଛି, ଉତ୍କଳ ୟୁନିଭର୍ସିଟି କଥା ହଉ କି ଆମର ITR college କଥା ହଉ କିମ୍ବା ରମାଦେବୀ କଲେଜ କଥା ହଉ, ବିଜେବି କଲେଜ କଥା ହଉ, ଯେନ୍ ବି ଜାଗାରେ କିମ୍ବା ଯେନ୍ ବ୍ୟାଙ୍କିଂ, SSC ଯେନ୍ମାନେ ପ୍ରିପାରେସନ୍ କରୁଛନ୍, ଯେନ୍ ଝିଅମାନେ ବି, ସେମାନେ ସବୁବେଳେ ଆସିକରି ଆମର ସାଙ୍ଗେ ସହଯୋଗ କରୁଛନ୍। କିନ୍ତୁ ଯେତେବେଳେ ଦରକାର ପଡ଼ୁଛି, ତାଙ୍କର ଅସୁବିଧା ହେଲା ବି ଆମେ ଯାଇକରି ସେ ଜାଗାରେ ଠିଆ ହଉଛୁ।
ଅଜିତ ଭାଇ, ଯାହା ହଉ, ଆପଣ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ନେଇଛନ୍। ଏତେ ବଡ଼ ଦାୟିତ୍ୱ ନେଇଛନ୍, ପାଠ ପଢ଼ବା ସାଙ୍ଗେ ସାଙ୍ଗେ ବି ଆପଣ ପଶ୍ଚିମ ଓଡ଼ିଶାର ପିଲାଙ୍କର ତାମାନେ ଭବିଷ୍ୟତ, ତାଙ୍କର କ୍ୟାରିୟର ପ୍ରତି ଭାବିକରି ଏତ୍କି ଯେନ୍ ଯୁଦ୍ଧ କରୁଛନ୍, ଏଇଟା କମ କଥାରେ ନାଇଁ ସେ। ତ ଆଗାମୀ ଦିନରେ ଯଦି ଆପଣଙ୍କର ପାଠ ପଢ଼ା ସରିଗଲା, ତ ଆପଣ ଚାକିରି ଫାକିରି କରିଯିବେ। ତ ଭବିଷ୍ୟତ କାଣା ହେବା, ଆମର ଯୁବା ମଞ୍ଚର ଭବିଷ୍ୟତ କାଣା ହେବା?
ଦେଖୁନ୍, ଗୋଟେ ଜିନିଷଟେ କୁହାଯାଏସି କି ଯେ ଲିଡର ହେ କିମ୍ବା ଯେ ନେତୃତ୍ୱ ନେଉଛି, ତାର ଦାୟିତ୍ୱ ହଉଛି କି ଆଉ 10ଟା ଲିଡର କ୍ରିଏଟ୍ କରବା। ଆଉ ଗୋଟେ ଲୋକଟେ ଯଦି ସବୁବେଳେ ଘାଟ ମୁଇଁ ଜଗିକି ରହେମି ଆଉ ମୁଇଁ ମୋର ମୁଡ଼କେ ସବୁ କାମ ନେମି ବୋଲେ ସେ ଜିନିଷ ଫେଲର ହେସି।
ଯେନ୍ତା କାଲି ଆପଣ କି ପରଦିନ ପୋଷ୍ଟ ଆପଣ ଫେସବୁକରେ ପୋଷ୍ଟ କରିଥିଲେ।
ସେଇ କଥା। ତ ମୋର କହିବାର ମାନେ ଏଇଟା ରହୁଛି କି ଆମେ ଆଗକେ ଯେନ୍ ପିଲାମାନେ ଭୁବନେଶ୍ୱର ରହୁଛନ୍ ଇହାଦେ କିମ୍ବା ଯାର ଆଉ ଟିକେ ଲଙ୍ଗ ଟର୍ମ ବେସିସ୍ରେ ରହିବାର ଅଛି, ସେମାନେ ନେତୃତ୍ୱ ନଉନ୍, ଆଗକେ ଆସୁନ୍। ଯେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଯେନ୍ କାମ କରୁଛେ ଆଜି, ଯେନ୍ତା କି ଗୋଟେ କଥା କବାଲି ଭୁଲି ବି ଗଲି, ଯେତେବେଳେ ଆମର ଅଞ୍ଚଳର ଗୋଟେ ଲୋକଟେ ଯାଉଛି ସେନକେ କେନ୍ସି ବି ହସ୍ପିଟାଲ କାମେ, କେନ୍ସି ନିକେ ବି ଯାଉ, ତାର ରକତ ଅଭାବ ହଉଛେ କିମ୍ବା ତାର କେନ୍ସି କିସମର ଅସୁବିଧା ହଉଛେ, ଆମର ପିଲାମାନେ ସାଙ୍ଗେ ପହଞ୍ଚିକି ତାର ସାହାଯ୍ୟ କରିପାରୁଛନ୍। କିମ୍ବା ଗୋଟେ ନୂଆ ପିଲାଟେ ଯେତେବେଳେ ପାଠ ପଢ଼ି ଯାଉଛେ, ତାର ହଷ୍ଟେଲ ଖୋଜିବାର ନୁ ନେଇକରି ତାକେ ସେଠାନୁ ସେଟଲମେଣ୍ଟ କରବାର ନୁ ନେଇକରି କେନ୍ କୋଚିଂରେ ପାଠ ପଢ଼ଲେ ସେ ପିଲା ଭଲ ପାଠ ପଢ଼ି ପାରବା, ସେଟା ଆମେ କରିପାରୁଛୁ ସାହାଯ୍ୟ। ତ ଆଗକେ ଯେନ୍ ପିଲାମାନେ ଯୁଡ଼ି ହେବେ ଆମର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚରେ, ଆମର କିଛି ମାନେ ଏନ୍ତା ନାଇଁନ ଯେ ଏନ୍ତା ପିଲାଟେ ହେଲେ ଯେ କରିପାରବା ବୋଲିକରି। ଖାଲି ଗୋଟେ କଥା କହିମି ମୁଇଁ, ଯେନ୍ ପିଲାର ନିଜର ମାଟି ଲାଗି ଦରଦ ଥିବା, ଯେନ୍ ପିଲା ଗୋଟେ ଭାବବା ଯେ ମୋର ଅଞ୍ଚଳ ମୋର ଲୋକ ଆନ୍, ସେ ଖାଲି ଯାହାକି ପଶ୍ଚିମ ଓଡ଼ିଶା ଗୋଟେ ପରିବାର ବୋଲି ଭାବବା, ମୋର ପରିବାର ବୋଲି ଭାବବା, ଆମର କଳା ସଂସ୍କୃତି ପ୍ରତି ଯାର ମୋର କଳା ସଂସ୍କୃତି ଯେ ଯାର ସ୍ୱାଭିମାନ ଥିବା, ଯାର ଗୌରବ ଥିବା, ହେନ୍ତା ପିଲା ପଶ୍ଚିମ ଓଡ଼ିଶା ଯୁବା ମଞ୍ଚକେ ଆମେ ସବୁବେଳେ ଚାହୁଁଛୁ। ଆଉ ବହୁତ ଜଲ୍ଦି ଥିଲେ ଆମେ ଜିଲ୍ଲା କମିଟି ମାନେ ବି କରବା ଲାଗି ଯାଉଛୁ 10ଟା ଜିଲ୍ଲାରେ।
ବହୁତ ବଡ଼ ଇନିସିଏଟିଭ।
ଧନ୍ୟବାଦ ଅଜିତ ଭାଇ, ଆଜି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଲେ ଆଉ ଆମର ସାଙ୍ଗେ କଥା ହେଲେ ବହୁତ ଭଲ ଲାଗଲା। ତ ଆମେ ବି ଚାହିଁବୁ ଆପଣ ଆଗକେ ବି ଯାହା କରୁଛନ୍ ସବୁଥିରେ ସଫଳ ହଉ, ଆଉ ଆପଣଙ୍କର ଉଦ୍ଦେଶ୍ୟ ଯେନ୍ଟା, ଲକ୍ଷ୍ୟ ଯେନ୍ଟା ରହିছে ସେଟା ପୂରଣ ହଉ, ଆଉ ଆମେ ବି ଆପଣଙ୍କର ସପୋର୍ଟରେ ଅଛୁ। ତ thank you.
ବହୁତ ଧନ୍ୟବାଦ, ଜୁହାର।